ପୁରୀରେ ସେଲ୍ଫ ଡିଫେନ୍ସ ଏକାଡେମୀ ଦ୍ୱାରା କ୍ରୀଡା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଆଜି ପୁରୀ ଚକ୍ରତୀର୍ଥ ରୋଡ ସ୍ଥିତ ୟୁଥ୍ ହଷ୍ଟେଲଠାରେ ପୁରୀ ସେଲ୍ଫ ଡିଫେନ୍ସ ଦ୍ୱାରା କୃତି ଖେଳାଳିମାନଙ୍କୁ ପୁରସ୍କୃତ କରାଯାଇଛି।
ଆମ ପୁରୀ ସହର ଶ୍ରୀକ୍ଷେତ୍ର ମାଟି, ଏଠି କ୍ରୀଡ଼ାର ଗନ୍ତାଘର ଏଇଟା। କୁସ୍ତି କୁହନ୍ତୁ, କବାଡ଼ି କୁହନ୍ତୁ, ବକ୍ସିଂ କୁହନ୍ତୁ, ଯେକୌଣସି ଖେଳ ହେଉ, ପୁରୀ ପିଲା ଏବେ ଭଲ ନାଁ କରିଛନ୍ତି, ରାଜ୍ୟରେ ପଦକ ଆଣିଛନ୍ତି, ମେଡ଼ାଲ କରିଛନ୍ତି, ନ୍ୟାସନାଲରେ ବି ଯାଇକି ନାଁ କମେଇଛନ୍ତି। ବଡି ବିଲ୍ଡିଂ ଦେଖନ୍ତୁ, ଆପଣ ଚେସ୍ ବି ଦେଖନ୍ତୁ, ବକ୍ସିଂ ବି ଦେଖନ୍ତୁ, ଏମାନେ ନ୍ୟାସନାଲ୍ ଗୋଲ୍ଡ ପାଇସାରିଲେଣି। ତେଣୁ ଆଜି କିଛି ପ୍ରତିଭାଙ୍କୁ ଡାକିକିରି ଏଠି ସମ୍ବର୍ଦ୍ଧନା କରୁଥିଲେ, ସେ କାର୍ଯ୍ୟକ୍ରମ ସାମିଲ ହେଇଥିଲି। ଏସବୁ ପୁରୀର ପିଲା ଯେଉଁମାନେ ବି ମେଡ଼ାଲ କରୁଛନ୍ତି, ତାଙ୍କୁ ଆମେ ମଝିରେ ମଝିରେ ସମ୍ବର୍ଦ୍ଧନା କରିବା ଉଚିତ। ତାଙ୍କର ମନୋବଳ ବଢ଼ିବ, ଉତ୍ସାହ ବଢ଼ିବ, ସେ ଆହୁରି ଆଗକୁ ଆଗକୁ ଯିବେ। ଏହି କାର୍ଯ୍ୟରେ ଆମେ ସମସ୍ତେ ସାମିଲ ହେବା। ଜୟ ଜଗନ୍ନାଥ।
ମୋର ଗୋଟେ ରବିଶଙ୍କର ପ୍ରତିହାରୀ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ। ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି ସେଲ୍ଫ ଏକାଡେମୀ ଯେଉଁ ଆମର ଆଜି ପ୍ରୋଗ୍ରାମ କରିଥିଲା, ଯେଉଁ ଆନ୍ତର୍ଜାତୀୟ ଜାତୀୟ କ୍ରୀଡ଼ାବିତମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶାର ମଧ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ଯେଉଁମାନେ କ୍ରୀଡ଼ାରେ ବହୁତ ନିପୁଣତା ଅଛନ୍ତି ଏବଂ ସେମାନଙ୍କର ବହୁତ ଯୋଗାଯୋଗ ରହିଛି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଆଉ ଏ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କ୍ରୀଡ଼ାରେ ଭିତ୍ତିଭୂମିର ପୁରୀରେ ବହୁତ କମ୍ ଥିବାବେଳେ ଏବେ ଓଡ଼ିଶା ସରକାରଙ୍କର ମହାନତା ଯୋଗୁଁ, ଓଡ଼ିଶା ସରକାରଙ୍କର ଆନ୍ତରିକତା ଯୋଗୁଁ ଜଗନ୍ନାଥ ଷ୍ଟାଡ଼ିୟମ୍ ପୁରୀରେ ନିର୍ମାଣ କରାଯାଉଛି। ସେଥିରେ ସୁଇମିଂ ପୁଲ୍ କମ୍ପ୍ଲିଟ୍ ହୋଇସାରିଲାଣି, କ୍ରିକେଟ୍ ପିଚ୍ ମଧ୍ୟ ବହୁତ ସୁନ୍ଦର କ୍ରିକେଟ୍ ପିଚ୍ କମ୍ପ୍ଲିଟ୍ ହୋଇସାରିଲାଣି ଏବଂ ଅନ୍ୟାନ୍ୟ ଫୁଟବଲ୍ ପାଇଁ ଏବଂ ଇନଡୋର୍ ହଲ୍ ପାଇଁ ମଧ୍ୟ ଇନଡୋର୍ ହଲ୍ର ମଧ୍ୟ କାମ ଶେଷ ପର୍ଯ୍ୟାୟରେ। ଆଉ ତାପରେ ପିଲାମାନେ ରହିବା ପାଇଁ ହଷ୍ଟେଲର ମଧ୍ୟ କାର୍ଯ୍ୟ ସବୁ ହେଇଯାଇଛି, ଯାହା ବହୁତ ଭଲ ହେଇଛି। କ୍ରୀଡ଼ାର ଆଗାମୀ ଦିନରେ କ୍ରୀଡ଼ାର ଭଲ ଡେଭଲପ୍ ହେବ ଏବଂ ଇନଫ୍ରାଷ୍ଟ୍ରକ୍ଚର ଆମେ ପାଇପାରିବୁ। ଆମେ କିଛି ନଥିଲା ଆମ ପାଖରେ, ବହୁତ ଭଲ ପୋଜିସନରେ ଅଛୁ। ଏଇ ଯେଉଁ ଆଜି ତା'ର ଯେଉଁ ନମୁନା ଦିଆଗଲା, କ୍ରୀଡ଼ାବିତମାନଙ୍କ ସାଙ୍ଗରେ କ୍ରୀଡ଼ାବିତ ସଂଗଠନ ମାନେ ଅଛନ୍ତି, ଏ ଗୋଟେ ବହୁତ ଭଲ ପଦକ୍ଷେପ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସୁଭାଶିଷ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହି କୃତି ଖେଳାଳିମାନଙ୍କୁ ପୁରସ୍କୃତ କରିବା ସହିତ ଶ୍ରୀଜଗନ୍ନାଥ ଷ୍ଟାଡିୟମ ହେଲା ପରେ କ୍ରୀଡ଼ା ଛାତ୍ରଛାତ୍ରୀମାନେ ବିଶେଷ ଉପକୃତ ହେବେ ବୋଲି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଗଣମାଧ୍ୟମକୁ ପ୍ରକାଶ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।